ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରେ ଏକ ସଙ୍ଗେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କୋକୁଆ ଭୟ ସୃଷ୍ଟି ହୋଇଛି। ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ 2 ଦିନ ତଳେ ଘରକୁ ଫେରିଥିଲେ ଏବଂ ଗତକାଲି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ଘରେ ରହିଲା ପରେ ଗାଁ ଲୋକଙ୍କ ସହିତ ମିଳାମିଶା କରିଥିବା ଏବଂ ସଂକ୍ରମଣ ବ୍ୟାପିଥିବା ବେଶ୍ ଅନୁମେୟ। ଗୋପୀନାଥପୁର ପଞ୍ଚାୟତ ଅଧୀନସ୍ଥ ହଳଦିଆ ଗ୍ରାମର ଜଣେ, ବଜରାପୁର ପଞ୍ଚାୟତ ଅଧୀନସ୍ଥ ଗଛଆଡ଼ିଆ ଗ୍ରାମର 2 ଜଣ, ଖଦାଳପୋଖରୀ ପଞ୍ଚାୟତ ଅଧୀନସ୍ଥ ରାୟପୁର ଗାଁର ଜଣେ ଏବଂ ବିଜୟନଗର ଗାଁର ଜଣେ ବୋଲି ସୂଚନା ମିଳିଛି। ସମସ୍ତେ ଘଣ୍ଟେଶ୍ୱର ଏସି ନୋଡାଲ ହାଇସ୍କୁଲ ସଙ୍ଗରୋଧ କେନ୍ଦ୍ରରେ ଥିଲେ।
ୟାର ଇଏ ତ ଗୋଟେ ବହୁତ ବଡ଼ ବଡ଼ ଗୋଟେ ଗୁରୁତର କଥା, ଅଭିଯୋଗ। ଆମେ ବି ଏହା କାନରେ ପଡ଼ିଛି। ଯଦି ଏହା ଯେଉଁମାନେ କରିଛନ୍ତି, ଏହାର ତଦନ୍ତ ହେବା ଦରକାର। ଆଉ ଯଦି ସେମାନଙ୍କୁ ରିପୋର୍ଟ ଆସିବା ପୂର୍ବରୁ ଯଦି ଛଡ଼ାଯାଇଛି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତ ଆମେ ତ ଏଇ ଘଣ୍ଟେଶ୍ୱରବାସୀ ଗତକାଲିଠାରୁ ଗୋଟେ କୋକୁଆ ଭୟ ପଶିଛି। ସମସ୍ତେ ଘର ଘର ସବୁ ଡରିକି, ଯେଉଁ 5 ଜଣ, ଯଦି ସେ 5 ଜଣ ଆସିକିରି ଯେଉଁମାନେ ଯେଉଁ ସୋସିଆଲ ଟ୍ରାନ୍ସମିସନ୍ ଯଦି କରିଥିବେ, ତ ତା'ର ଭୟାବହତା ଯେଉଁମାନେ ଜାଣିଛନ୍ତି, ସେମାନେ ଉପଲବ୍ଧ କରିବା ଦରକାର। ଆଉ ଆମେମାନେ ବି ସେୟାକୁ ଉପଲବ୍ଧ କରି ଆଜି ଏଟାକୁ ସଟ୍ଡାଉନ୍ କରିବା ପାଇଁ ଆମ ପଞ୍ଚାୟତର କିଛି ଗାଁକୁ, ଯେଉଁ ଗାଁରେ ସେଗୁଡ଼ା ବାହାରିଛନ୍ତି, ତାକୁ ସଟ୍ଡାଉନ୍ କରିବା ପାଇଁ ବର୍ତ୍ତମାନ ପ୍ରଶାସନକୁ ସକାଳୁ ତହସିଲଦାର, ବିଡ଼ିଓଙ୍କ ସହିତ ଆଲୋଚନା ହେଇଛି। ଆଉ ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ସଟ୍ଡାଉନ୍ କରିବା ପାଇଁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ ପାଇବା ସହିତ କୋଭିଡ-19 ନିୟମକୁ କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।